ରଘୁରାମ ରାଜନଙ୍କୁ ପଦରୁ ବହିଷ୍କାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ଏହି ଚିଠିରେ ସେ ରାଜନଙ୍କୁ ଆର୍ଥିକ ମାନ୍ଦାବସ୍ଥା ଓ ବେକାରୀ ପାଇଁ ଦାୟୀ କରିଛନ୍ତି। ସ୍ୱାମୀ କହିଛନ୍ତି, ରାଜନ ଜଣେ ପ୍ରବାସୀ ଭାରତୀୟ, ତେଣୁ ଭାରତର ଅର୍ଥନୀତିର ବିକାଶ ପାଇଁ ତାଙ୍କର ଆନ୍ତରିକତା ନାହିଁ। ବାରମ୍ବାର ସୁଧହାର ବୃଦ୍ଧି କରି ସେ ଅର୍ଥବ୍ୟବସ୍ଥାକୁ ଗଭୀର କ୍ଷତି ପହଞ୍ଚାଇଛନ୍ତି।
हमारी जो इकोनॉमी जो मंदी आई है, उसका सीधा कारण है रघुराम राजन। ये हम लोगों ने उसको नहीं बनाया, ये तो यूपीए ने किया। और इसकी जो मंशा है उससे लगता है कि वो कहता है कि इन्फ्लेशन को कंट्रोल करने के लिए हमें ब्याज का जो दर है उसको बढ़ाना पड़ेगा। ब्याज के दर बढ़ाओगे तो सबसे ज़्यादा नुकसान होती है ये मीडियम और स्मॉल इंडस्ट्रीज़ के लोग, जिसमें सबसे अधिकतम जो आम जनता की जो नौकरी पैदा करने वाली इंडस्ट्रीज़ है वही यही है, वो सब बंद पड़े हैं। माइनस रेट में चल रहा हमारी इंडस्ट्रियल ग्रोथ।
ଭାରତୀୟମାନେ ମୋଦିଙ୍କୁ ବିପୁଳ ମତରେ ନିର୍ବାଚନ ଜିତାଇଥିବା ବେଳେ ଜଣେ ଏନ୍ଆର୍ଆଇଙ୍କୁ ପଦରେ ରଖିବାର କ'ଣ ଆବଶ୍ୟକତା ଅଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ସରକାର ନିଜ ସ୍ୱାର୍ଥ ଦୃଷ୍ଟିରୁ ରାଜନଙ୍କୁ ନିଯୁକ୍ତି ଦେଇଥିଲା, ତେଣୁ ତାଙ୍କୁ ତୁରନ୍ତ ପଦରୁ ବହିଷ୍କାର କରାଯିବା ଉଚିତ। ଅନ୍ୟପକ୍ଷରେ ସରକାର ଓ ଆରବିଆଇ ମଧ୍ୟରେ କୌଣସି ବିବାଦ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ରଘୁରାମ ରାଜନଙ୍କ କାର୍ଯ୍ୟକାଳ ଚଳିତ ବର୍ଷ ଶେଷ ହେବାକୁ ଯାଉଛି, ତେଣୁ ତାଙ୍କ କାର୍ଯ୍ୟକାଳ ବୃଦ୍ଧି ହେବ କି ନାହିଁ ସେ ସମ୍ପର୍କରେ ଉଚିତ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
वैसे ही हमारी इकोनॉमी को चौपट करने में ये है, कितना भी मैंने उनसे बोलने के बाद यानी चिट्ठी लिखने के बाद ये वही जिद में लगा हुआ है। और इसने ग्रीन कार्ड ली हुई है अमेरिका से, इसके माने तो आधा तो वो उनका सिटीजन ही बन गया है। और उनका नियम है अमेरिका में कि ग्रीन कार्ड को जारी रखने के लिए हर साल एक दिन अमेरिका में रहना है, वो भी करके आते है। तो ऐसे व्यक्ति जो यूपीए के अपॉइंटी है, इतनी इम्पोर्टेंट पोजीशन में क्यों रखना चाहिए? वैसे भी इसका टर्म सितंबर में ख़त्म हो रहा है, तो अभी उसको छुट्टी करके घर भेजना है।
ଭାରତ ସରକାରଙ୍କ ପ୍ରସ୍ତାବିତ ଜିଓ ସ୍ପେଶାଲ ଇନଫର୍ମେସନ ରେଗୁଲେସନ ବିଲ୍କୁ ବିରୋଧ କରିଛି ପାକିସ୍ତାନ। ଏହି ବିଲ୍ରେ ଭାରତର ମାନଚିତ୍ରକୁ ବିକୃତ କରି ପ୍ରସାରଣ ବା ପ୍ରକାଶନ କଲେ 100 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଓ 7 ବର୍ଷ ଜେଲ୍ର ପ୍ରସ୍ତାବ ରହିଛି। ଏନେଇ ମିଳିତ ଜାତିସଂଘରେ ଅଭିଯୋଗ ଆଣିଛି ପାକିସ୍ତାନ। ଯଦି ପ୍ରସ୍ତାବିତ ବିଲ୍ଟି ପାସ୍ ହୁଏ, ତେବେ କୌଣସି ଗଣମାଧ୍ୟମ ସଂସ୍ଥା କାଶ୍ମୀର ଓ ଅରୁଣାଚଳ ପ୍ରଦେଶକୁ ବିବାଦୀୟ ଅଞ୍ଚଳ ଭାବେ ଦେଖାଇ ପାରିବେ ନାହିଁ। ନିକଟରେ କେତେକ ୱେବସାଇଟ୍ କାଶ୍ମୀରକୁ ପାକିସ୍ତାନର ଅଂଶ ଭାବେ ଦର୍ଶାଇଥିଲେ। ଏହାକୁ ନେଇ ଭାରତ ସରକାର ଆପତ୍ତି ଆଣିବା ସତ୍ତ୍ୱେ ସମ୍ପୃକ୍ତ ୱେବସାଇଟ୍ରୁ ଉକ୍ତ ମାନଚିତ୍ରକୁ ହଟାଯାଇନଥିଲା। ତେବେ ଏହି ବିଲ୍ ଆନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରୁଛି ବୋଲି କହିଛି ପାକିସ୍ତାନ। କାଶ୍ମୀର ଏକ ବିବାଦୀୟ ଅଞ୍ଚଳ ଓ ଏହାକୁ ଭାରତ ବଳପୂର୍ବକ ଅକ୍ତିଆର କରି ରଖିଛି, ତେଣୁ ଏଭଳି ଆଇନ ଯଥାର୍ଥ ନୁହେଁ ବୋଲି ପାକିସ୍ତାନ କହିଛି।
The proposed bill is an entirely internal legislative matter of India, since the whole state of Jammu and Kashmir is an integral part of India. Pakistan or any other party has no locus standi in the matter. The government firmly rejects Pakistan's repeated and increasing attempts to impose on the international community matters that India has always been open to address bilaterally with Pakistan.
ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନର ଫଳାଫଳ। ମେ 16 ତାରିଖରେ ସମସ୍ତ ପର୍ଯ୍ୟାୟ ଭୋଟିଂ ଶେଷ ହୋଇଥିବା ବେଳେ ଏବେ ସମସ୍ତଙ୍କ ନଜର ଫଳାଫଳ ଉପରେ। ଭୋଟ ପରେ ସମସ୍ତ ପେଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ତାମିଲନାଡୁରେ ପ୍ରବଳ ବର୍ଷା ସତ୍ତ୍ୱେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତାମିଲନାଡୁରେ 234 ଆସନ ପାଇଁ ଭୋଟ ଗ୍ରହଣ ହୋଇଥିଲା। ତାମିଲନାଡୁରେ ଜୟଲଲିତାଙ୍କ ଏଆଇଡିଏମ୍କେ ସହ ଡିଏମ୍କେ ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ନିଶାଦ୍ରବ୍ୟ ଚାଲାଣ ବେଳେ ଗୋଲକୋଣ୍ଡା ପୋଲିସ ଦ୍ୱାରା 2 ଜଣ ନାଇଜେରୀୟ ଯୁବକ ଗିରଫ। ସେମାନଙ୍କଠାରୁ ପୋଲିସ 25 କେଜିରୁ ଅଧିକ ନିଶାଦ୍ରବ୍ୟ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 85,000ରୁ ଅଧିକ ହେବ। ଏକ ବାଇକ୍ ଯୋଗେ ନିଶାଦ୍ରବ୍ୟକୁ ସେମାନେ ମୁମ୍ବାଇକୁ ଚାଲାଣ କରୁଥିଲେ। ସେଠାରେ ଏହି ନିଶାଦ୍ରବ୍ୟକୁ ବିକ୍ରି କରୁଥିଲେ। ତେବେ ବିଦେଶକୁ ଏହା ଚାଲାଣ ହେଉନଥିବା ଗୋଲକୋଣ୍ଡା ପୋଲିସ କହିଛି।
Today, Golconda police staff, while organizing vehicle checking at Tolichowki crossroads, we apprehended one motorcyclist who is belongs to Somalian national. From his possession, we seized khat leaves, which is a intoxication substance. While we conducted inquiry, he told that he is residing at Vrindavan Colony. On his lead, we searched his house and we seized 25 kgs of khat leaves, which is an intoxication substance, from his possession.
ବିହାରରେ ରାଷ୍ଟ୍ରପତି ଶାସନ ନେଇ ପ୍ରତିକ୍ରିୟା ରଖିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତେଜେଶ୍ୱର ଯାଦବ। ସେ କହିଛନ୍ତି, ଏହା ବିରୋଧୀଙ୍କ ଏକ ଚାଲ। ନିଜର ରାଜନୈତିକ ଫାଇଦା ପାଇଁ ବିରୋଧୀ ଏଭଳି ଦାବି କରୁଥିବା ତେଜେଶ୍ୱର କହିଛନ୍ତି। ବିହାରରେ ଲ ଆଣ୍ଡ ଅର୍ଡର ସିଚୁଏସନ ବିପର୍ଯ୍ୟୟ ହୋଇପଡ଼ିଥିବା ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ମୁଖ୍ୟ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝି କେନ୍ଦ୍ରକୁ ସୂଚନା ଦେଇଥିଲେ। ଏହାସହ ବିହାରରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ପରାମର୍ଶ ଦେଇଥିଲେ।
देखिए, राष्ट्रपति शासन की मांग इस पूरे जो घटना हुई है इसका पॉलिटिकलाइज कर रहे हैं और ये घड़ियालू आंसू बहाने का ये काम कर रहे हैं। इनको बिहार की चिंता नहीं है, बिहार वासियों की चिंता नहीं है, इनको अपनी करियर और अपने फ्यूचर की चिंता है। जीतन राम मांझी जी हों या रामविलास पासवान जी हों, आज इनकी जो स्थिति है, हम ये कह सकते हैं कि इनकी राजनीतिक करियर जो है वो समाप्त होने के कगार पे आ चुकी है।
ସେପଟେ ଆତ୍ମସମର୍ପଣ କରିଥିବା ବିହାର ବିଧାୟିକା ମନୋରମା ଦେବୀଙ୍କୁ ରିମାଣ୍ଡରେ ନେବାକୁ ପୋଲିସ ସଜବାଜ ହେଉଛି। ମନୋରମାଙ୍କୁ ପଚରାଉଚରା ପାଇଁ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରାଯିବ ବୋଲି ବିହାର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବିହାରରେ ସଦ୍ୟ ପ୍ରଣୟନ କରାଯାଇଥିବା ମଦ ନିରୋଧ ଆଇନର ଉଲ୍ଲଂଘନ କରିଥିବାରୁ ଗତ ସପ୍ତାହରେ ତାଙ୍କୁ ଜେଡିୟୁରୁ ନିଲମ୍ବନ କରାଯାଇଛି। ପୂର୍ବରୁ ତାଙ୍କ ପୁଅ ରକି ଯାଦବ ଜଣେ 19 ବର୍ଷର ବାଳକକୁ ଗୁଳି ମାରି ହତ୍ୟା କରିବା ଅଭିଯୋଗରେ ଗିରଫ ହୋଇସାରିଛନ୍ତି। ଘରେ ମଦ ରଖିବା ଅଭିଯୋଗ ଆସିବା ପରେ ଫେରାର ଥିବା ବିହାର ବିଧାୟିକା ମନୋରମା ଦେବୀ ମଙ୍ଗଳବାର ସକାଳେ ଆତ୍ମସମର୍ପଣ କରିଥିଲେ। ତେବେ ତାଙ୍କ ଘରୁ କୌଣସି ମଦ ବୋତଲ ବାହାରି ନଥିଲା। ତାଙ୍କୁ ଜାଣିଶୁଣି ଫସାଇ ଦିଆଯାଇଥିବା ମନୋରମା କହିଛନ୍ତି। ଆତ୍ମସମର୍ପଣ କରିବା ପରେ କୋର୍ଟ ତାଙ୍କୁ 14 ଦିନ ପାଇଁ ଜେଲ୍କୁ ପଠାଇ ଦେଇଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାଙ୍କୁ ବିଶ୍ରାମ ଦେବା ପାଇଁ କୋର୍ଟକୁ ଅନୁରୋଧ କରାଯାଇଛି ବୋଲି ତାଙ୍କ ଓକିଲ କାସିର ସଫରୁଦ୍ଦିନ ସୂଚନା ଦେଇଛନ୍ତି। ସେହିପରି ତାଙ୍କୁ ଔଷଧ ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିବା କଥା କାସିର କହିଛନ୍ତି।
ଇଣ୍ଡୋ ମିଆଁମାର ବର୍ଡର ନିକଟରେ ବିସ୍ଫୋରଣ। ସକାଳେ ବର୍ଡର ପିଲର ନମ୍ବର 78ରେ ହଠାତ୍ ବିସ୍ଫୋରଣ ହୋଇଥିଲା। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘଟଣା ପରେ ଉକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେରଳରେ ଲଘୁଚାପ ବର୍ଷା। ମଧ୍ୟ ଏବଂ ଦକ୍ଷିଣ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଫଳରେ କିଛି ତଳିଆ ଅଞ୍ଚଳରେ ଲୋକେ ପାଣି ଘେରରେ ଥିବା କୁହାଯାଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ବର୍ଷା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। 19 ତାରିଖରେ ବର୍ଷାର ମାତ୍ରା ଅଧିକ ରହିବ।
Finally, monsoon will come. It's a wonderful experience for me. What to say? I can't say anything more. We don't expect it's so fast.
ସେପଟେ ନାଗପୁରରେ ଖରାର ପ୍ରକୋପ ଜାରି ରହିଛି। ପ୍ରଚଣ୍ଡ ତାତିରେ ଉବୁଟୁବୁ ହେଉଛି ସହର। ନାଗପୁରରେ ପାରଦ 40 ଡିଗ୍ରୀ ଉପରେ ଥିବାବେଳେ ପ୍ରବଳ ଖରାରେ ଲୋକେ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ଦିନ 10ଟା ପରେ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
बहुत ही ज़्यादा ऐसे घर से बाहर निकलने की इच्छा नहीं हो रही। ऐसा लग रहा है कि 46 47 के ऊपर में टेम्परेचर नागपुर का। बहुत ज़्यादा गर्मी है, उसके कारण काम पे नहीं जा सकते, कुछ भी नहीं।
बाहर निकलना मुश्किल, काम पे जाना मुश्किल, ऑफिस में जाना मुश्किल। इसके वजह से पूरा ये हो रहा है। कोई रास्ते पे भी पूरी रास्ता खाली, ये सब कुछ खाली।
ରୋହିତ ବେମୁଲାଙ୍କ ଭାଇଙ୍କୁ ଚାକିରି ଦେବା ନିଷ୍ପତ୍ତି ଉପରେ ଦିଲ୍ଲୀ ସରକାର ଦିଲ୍ଲୀ ହାଇକୋର୍ଟଙ୍କ ପାଖରେ ନିଜ ପକ୍ଷ ରଖିଛନ୍ତି। ନିଜ ପକ୍ଷରେ ଦିଲ୍ଲୀ ସରକାର କହିଛନ୍ତି, ରୋହିତଙ୍କ ଭାଇ ରାଜା ଚେତନ ବେମୁଲା ଦିଲ୍ଲୀ ସରକାରଙ୍କଠାରୁ ଚାକିରି ନେବାକୁ ମନା କରିଦେଇଛନ୍ତି। ତେଣୁ ସରକାର ଏହି ନିଷ୍ପତ୍ତିକୁ ଫେରାଇ ନେଇଛନ୍ତି। ସେପଟେ ସରକାର କେଉଁ ଆଧାରରେ ଏଭଳି ନିଷ୍ପତ୍ତି ନେଇଥିଲେ ତାହା ଯାଞ୍ଚ ହେବା ଦରକାର ବୋଲି ପ୍ରତିପକ୍ଷ ଓକିଲ ଦର୍ଶାଇଥିଲେ। ଜବାବରେ କୋର୍ଟ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରୋହିତ ବେମୁଲାଙ୍କ ଭାଇ ଦିଲ୍ଲୀ ସରକାର ଚାକିରି ଦେବା ନିଷ୍ପତ୍ତିକୁ ବିରୋଧ କରି ଅବଧ କୌଶକ ନାମକ ଜଣେ ଓକିଲ ଦିଲ୍ଲୀ ସରକାରଙ୍କ ବିରୋଧରେ ହାଇକୋର୍ଟରେ ଏକ ରିପୋର୍ଟ ଦାଖଲ କରିଥିଲେ। ହାଇଦ୍ରାବାଦ ୟୁନିଭର୍ସିଟି ଛାତ୍ର ରୋହିତ ବେମୁଲା ଆତ୍ମହତ୍ୟା ପରେ ଦିଲ୍ଲୀ ସରକାର ତାଙ୍କ ଭାଇଙ୍କୁ ଚାକିରି ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 13ରେ ହେବ।
आज दिल्ली गवर्नमेंट की तरफ से वकील साहब जो पेश हुए, उन्होंने ये कहा कि हम इस डिसीजन को वापस लेंगे, क्योंकि रोहित वेमुला के भाई ने ये पिटीशन फाइल होने के बाद हमें बताया है कि वो इस जॉब को नहीं चाहता, इसलिए हम इस डिसीजन को वापस लेना चाहते हैं। लेकिन कोर्ट ने कहा कि आप इतनी आसानी से इस तरह के डिसीजन लेके उनको वापस नहीं ले सकते, आप इसको पहले अपना रिप्लाई फाइल कीजिए। तो कोर्ट ने उनको 2 हफ्ते में अपना जवाब दाखिल करने के लिए कहा है।
ଦିଲ୍ଲୀ ନଗର ନିଗମ ଉପନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ସଫଳତା। ସମୁଦାୟ 13ଟି ୱାର୍ଡରୁ ଆମ୍ ଆଦମୀ ପାର୍ଟି 5ଟିରେ ବିଜୟ ହୋଇଥିବା ବେଳେ କଂଗ୍ରେସ 4ଟି ଏବଂ ବିଜେପି 3ଟିରେ ବିଜୟ ହୋଇଛି। ଗୋଟିଏ ସିଟ୍ ସ୍ୱାଧୀନ ହାତକୁ ଯାଇଛି।
ବିଜୟ ପରେ ଆପ୍ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବାଣ ଫୁଟାଇ, ବାଜା ବଜାଇ କର୍ମୀମାନେ ପରସ୍ପରକୁ ମିଠା ଖୁଆଇଛନ୍ତି। ଏହାସହ ଏକ ଶୋଭାଯାତ୍ରାରେ ଯାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସାକ୍ଷାତ କରିଛନ୍ତି। ସେପଟେ ଆପ୍କୁ ସଫଳତା ନେଇ ଦିଲ୍ଲୀବାସୀଙ୍କୁ ନିଜ ଟ୍ୱିଟର ମାଧ୍ୟମରେ ବଧାଇ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ପକ୍ଷରୁ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଅଫର। ମାତ୍ର 511 ଟଙ୍କାରେ ଘରୋଇ ଏବଂ 2111 ଟଙ୍କାରେ ଯାତ୍ରୀ ବିଦେଶ ଯାତ୍ରା କରିପାରିବେ। କମ୍ପାନୀକୁ 11 ବର୍ଷ ପୂର୍ତ୍ତି ଅବସରରେ ଏହି ଅଫର ଘୋଷଣା କରାଯାଇଛି। 17 ମେରୁ 19 ମେ ମଧ୍ୟ ରାତ୍ର ପର୍ଯ୍ୟନ୍ତ ଏହି ଟିକେଟ୍ ବୁକିଂ ହେବ। 511 ଟଙ୍କା ଅଫର ସ୍କିମ୍ରେ ଯାତ୍ରୀ 15 ଜୁନ୍ରୁ 30 ସେପ୍ଟେମ୍ବର ମଧ୍ୟରେ ଏହି ସୁବିଧା ପାଇପାରିବେ। ଜାମ୍ମୁ କାଶ୍ମୀରରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି 2 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। କୁପୱାରା ଜିଲ୍ଲାର ଜୁନରେସି ଜଙ୍ଗଲରେ ଆତଙ୍କବାଦୀ କାର୍ଯ୍ୟକଳାପର ସୂଚନା ପାଇ 41 ରାଷ୍ଟ୍ରୀୟ ରାଇଫଲ ଏବଂ 16 ଗରୱାଲ ମାନିଙ୍ଗର ଯବାନମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଗୁଳିଚାଳନା ହୋଇଥିଲା ଏବଂ ଏଥିରେ ଜଣେ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଥିଲା। ସେହିପରି ସୋଫିଆନର ପେହଲିପୁରା ଗାଁରେ 44 ରାଷ୍ଟ୍ରୀୟ ରାଇଫଲର ଯବାନମାନେ ସର୍ଚ୍ଚ ଅପରେସନ କରୁଥିବା ବେଳେ ଆତଙ୍କବାଦୀ କାର୍ଯ୍ୟକଳାପର ସୂଚନା ପାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ଗୁଳିଚାଳନା ଆରମ୍ଭ କରିଥିଲେ। ତେବେ ଏହି ଗୁଳିଚାଳନାରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା କଥା ସେନାର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡର ଛତାରା ଜିଲ୍ଲାରେ ସାମ୍ବାଦିକଙ୍କୁ ହତ୍ୟା ସମ୍ପୃକ୍ତି ଅଭିଯୋଗରେ ଝାଡ଼ଖଣ୍ଡ ପୋଲିସ 2 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନାମ ବୀରବଲ ସାଓ ଓ ଝମନ କୁମାର ହୋଇଥିବା ବେଳେ ସେମାନଙ୍କୁ ମୟୂରଭଞ୍ଜ ଓ ଲଲଙ୍ଗ ବ୍ଲକରୁ ଗିରଫ କରାଯାଇଛି। ତେବେ ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରାଯାଉଥିବା କଥା ଛତାରା ଏସ୍ପି ଅଞ୍ଜାନୀ ଝା ସୂଚନା ଦେଇଛନ୍ତି। ପୂର୍ବରୁ ମେ 12 ତାରିଖରେ ଛତାରାର ଦେୱାରିରାରେ ଅଖିଳେଶ ପ୍ରତାପ ସିଂ ନାମକ ଜଣେ ସାମ୍ବାଦିକଙ୍କୁ କିଛି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଥିଲେ, ଯାହାକୁ ନେଇ ସାରା ଦେଶରେ ସାମ୍ବାଦିକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ ରଘୁବର ଦାସ ଏହି ମାମଲାରେ ପୋଲିସ ଡିଜି ଡିକେ ପାଣ୍ଡେଙ୍କଠାରୁ ଏକ ରିପୋର୍ଟ ତଲବ କରିଥିଲେ। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ସିଆର୍ପିଏଫ୍ କ୍ୟାମ୍ପ ଉପରେ ମାଓବାଦୀମାନେ ଆକ୍ରମଣ କରିବାରୁ ଜଣେ ଯବାନଙ୍କ ମୃତ୍ୟୁ ଘଟିଛି। ମୃତ ଯବାନଙ୍କ ନାମ ସତୀଶ ଗୋର ହୋଇଥିବା ବେଳେ ସେ ଆନ୍ଧ୍ରପ୍ରଦେଶର ବାସିନ୍ଦା ଥିଲେ। ଆଜି ଭୋର ପ୍ରାୟ 3ଟାରେ ମାଓବାଦୀମାନେ କ୍ୟାମ୍ପ ଉପରେ ଆକ୍ରମଣ କରି ଜଙ୍ଗଲ ମଧ୍ୟକୁ ଚମ୍ପଟ ମାରିଥିଲେ। ତେବେ ସେ ସମୟରେ ସତୀଶ କ୍ୟାମ୍ପରେ ଏକୁଟିଆ ଥିଲେ। ବର୍ତ୍ତମାନ ସେ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି ବୋଲି ସେନାର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। 33 ବର୍ଷର ପ୍ରତୀକ୍ଷା ପରେ ଆଜିଠାରୁ ବାୟୁସେନାରେ ସାମିଲ ହେବ ଯୁଦ୍ଧ ବିମାନ ତେଜସ୍। ପ୍ରଥମ ଯୁଦ୍ଧ ବିମାନ ଭାବେ ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଏହି ବିମାନର ଶୁଭାରମ୍ଭ ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅରୁପ ଶାହା ପ୍ରଥମେ ଉଡ଼ାଣ କରିବେ। ବେଙ୍ଗାଲୁରୁର ହିନ୍ଦୁସ୍ତାନ ଏରୋନଟିକ୍ସ ବେସ୍ରୁ ଏହାର ଉଡ଼ାଣ କରାଯିବ ବୋଲି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ର ମୁଖ୍ୟ ଟି ସୁବର୍ଣ୍ଣ ରାଜୁ ସୂଚନା ଦେଇଛନ୍ତି। ତେବେ ଜୁଲାଇ ମାସରୁ ଏହାକୁ ବିଧିବଦ୍ଧ ଭାବେ ବାୟୁସେନାରେ ସାମିଲ କରାଯିବ। ପୂର୍ବରୁ 2001ରେ ପ୍ରଥମ କରି ତେଜାସର ଉଡ଼ାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 3050 ଥର ଏହାର ପରୀକ୍ଷାମୂଳକ ଭାବେ ପରୀକ୍ଷଣ କରାଯାଇସାରିଛି। ତେଜସ୍କୁ ମିଶାଇ ବର୍ତ୍ତମାନ ବାୟୁସେନାର ଯୁଦ୍ଧ ବିମାନ ସଂଖ୍ୟା 33ରେ ପହଞ୍ଚିଛି। ଦେଶରେ ଗାଈମାନଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଏହି ସୂଚନା ଦେଇଛନ୍ତି। ସୋମବାର ଦିଲ୍ଲୀରେ ଜାତୀୟ ଗୋଶାଳା ସମ୍ମିଳନୀରେ ଯୋଗଦେଇ ଜାଭଡେକର ଏହା କହିଛନ୍ତି। ଏଥିସହିତ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ମିଶନ ଅନୁଯାୟୀ ଜଙ୍ଗଲରେ ଏଣିକି ଘାସ ରୋପଣ କରାଯିବ ବୋଲି ମଧ୍ୟ ଜାଭଡେକର କହିଛନ୍ତି। ପଶୁମାନଙ୍କ ସୁରକ୍ଷା ପାଇଁ ଆମେ ସମସ୍ତେ ନିଶ୍ଚିନ୍ତ ଥିବାବେଳେ ଗାଈମାନଙ୍କୁ ହତ୍ୟା କରାଯିବା ଆମ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ ବୋଲି ଜାଭଡେକର ଏହି ଅବସରରେ ମତପ୍ରକାଶ କରିଛନ୍ତି।
ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବଢ଼ିବାରେ ଲାଗିଛି। ତୈଳ ଦର ବ୍ୟାରେଲ ପିଛା 28 ସେଣ୍ଟ ବଢ଼ି 49.25 ଡଲାରରେ ପହଞ୍ଚିଛି। ଏହାସହ ତୈଳ ଦର ଗତ 8 ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହାର ପ୍ରଭାବ ଆଗାମୀ ଦିନମାନଙ୍କରେ ଭାରତୀୟ ଅର୍ଥନୀତି ଉପରେ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଭାରତରେ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିପାରେ ବୋଲି ଅର୍ଥନୀତିଜ୍ଞମାନେ ମତ ଦେଇଛନ୍ତି। ଇରାକର ରାଜଧାନୀ ବଗଦାଦରେ ଆଇଏସ୍ଆଇଏସ୍ ଆକ୍ରମଣରେ 29 ଜଣଙ୍କର ପ୍ରାଣହାନି ଘଟିଛି। ଉତ୍ତର ବାଗଦାଦରେ ଏକ ପ୍ରାକୃତିକ ଗ୍ୟାସ୍ ରିଫାଇନାରୀରେ ହୋଇଥିବା ଏହି ଆକ୍ରମଣରେ ବହୁ ମୂଲ୍ୟବାନ ଯନ୍ତ୍ରପାତି ନଷ୍ଟ ହୋଇଥିବା ସୂଚନା ମିଳିଛି। ଆତଙ୍କବାଦୀମାନେ ପ୍ରଥମେ ମୁଖ୍ୟ ଫାଟକ ନିକଟରେ ଏକ କାର ବୋମା ବିସ୍ଫୋରଣ କରିଥିଲେ। ଏହାପରେ କେତେକ ସଶସ୍ତ୍ର ଆକ୍ରମଣକାରୀ ରିଫାଇନାରୀ ଭିତରକୁ ପଶି ଆଖିବୁଜା ଗୁଳି ଚାଳନା କରିଥିଲେ। ସିରିଆରେ ଆଇଏସ୍ଆଇଏସ୍ ଏବଂ ଅଲକାଏଦା ଭିତରେ ଯୁଦ୍ଧ ସମ୍ଭାବନା। ପାକିସ୍ତାନ ଏବଂ ଆଫଗାନିସ୍ତାନରେ ନିଜର ସ୍ଥିତି ହରାଇ ସାରିଥିବା ଆତଙ୍କବାଦୀ ସଂଗଠନ ଅଲକାଏଦା ଏବେ ସିରିଆକୁ ଟାର୍ଗେଟ କରିଛି। ଅଲକାଏଦାର ପ୍ରାୟ 10ରୁ 15 ଜଣ କମାଣ୍ଡର ସିରିଆ ପହଞ୍ଚି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏର ଏକ ରିପୋର୍ଟରୁ ଏହି ତଥ୍ୟ ଜଣାପଡ଼ିଛି। ତେବେ ଏହା ହେଲେ ସେଠାରେ ପ୍ରଭାବ ବିସ୍ତାର କରିବା ପାଇଁ ଆଇଏସ୍ଆଇଏସ୍ ଏବଂ ଅଲକାଏଦା ମଧ୍ୟରେ ସଂଘର୍ଷ ହୋଇପାରେ ବୋଲି ରିପୋର୍ଟରେ କୁହାଯାଇଛି। ସୁଶୀଲ କୁମାର ଏବଂ ନରସିଂହ ଯାଦବଙ୍କ ବିବାଦ ବଢ଼ିବାରେ ଲାଗିଛି। ରିଓ ଅଲିମ୍ପିକରେ 74 କିଲୋଗ୍ରାମ ବର୍ଗରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ସୁଶୀଲ ଯୋଗ୍ୟ ନୁହନ୍ତି ବୋଲି ସେ କହିଛନ୍ତି।
ଏ ମାମଲାକୁ ନେଇ କୋର୍ଟରେ କେସ୍ କରି ସୁଶୀଲ ଠିକ୍ କରିନାହାନ୍ତି ବୋଲି ନରସିଂହ କହିଛନ୍ତି। ଆହତ ସମସ୍ୟା ଯୋଗୁଁ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ସ୍ୟାଚ୍ରେ ଭାଗ ନେଇ ପାରିନଥିବା ସୁଶୀଲ ଭାରତୀୟ କୁସ୍ତି ମହାସଂଘକୁ ଏକ ଟ୍ରାଏଲ୍ ମ୍ୟାଚ୍ ପାଇଁ ଅନୁରୋଧ କରିଥିଲେ। ଯଦି ସେ ଏହି ମ୍ୟାଚ୍ରେ ନରସିଂହଙ୍କୁ ହରାଇ ଦିଅନ୍ତି, ତେବେ ତାଙ୍କୁ ରିଓରେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ଦିଆଯାଉ ବୋଲି ସେ କହିଥିଲେ। ତେବେ ତାଙ୍କର ଏହି ଦାବିକୁ କୁସ୍ତି ମହାସଂଘ ଅଗ୍ରାହ୍ୟ କରିବା ପରେ ସେ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପକ୍ଷରେ ଏହି ମାମଲାରେ ଭାରତୀୟ କୁସ୍ତି ମହାସଂଘକୁ ଜବାବ ମାଗିଛନ୍ତି ଦିଲ୍ଲୀ ହାଇକୋର୍ଟ। ମାମଲାର ଶୁଣାଣି ଆସନ୍ତା 27 ତାରିଖରେ ହେବ। ମହମ୍ମଦ ଆଝାରୁଦ୍ଦିନଙ୍କ ବାୟୋପିକ୍କୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହି ଫିଲ୍ମରେ କେତେକ ସମସାମୟିକ ଖେଳାଳିଙ୍କୁ ଆକ୍ଷେପ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଖେଳାଳି ରବି ଶାସ୍ତ୍ରୀ। ସେ କହିଛନ୍ତି, ମୁଁ ଅସଲ ଜୀବନରେ ଆଝାରଙ୍କୁ ଜାଣିଛି ଓ ଏଥିପାଇଁ ମୋତେ ଫିଲ୍ମ ଦେଖିବାର ଆବଶ୍ୟକତା ନାହିଁ। ଏକ ଫିଲ୍ମରେ କିଏ କ'ଣ ଦେଖାଇଲା ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ଆସନ୍ତା ଅଗଷ୍ଟ ମାସରେ ହେବାକୁ ଥିବା ରିଓ ଅଲିମ୍ପିକ୍ ପାଇଁ ଭାରତୀୟ ମହିଳା ଦଳ ଘୋଷିତ। ଭାରତୀୟ ତୀରନ୍ଦାଜି ସଂଘ ଏନେଇ 3 ଜଣଙ୍କ ନାଁ ଘୋଷଣା କରିଛି। ସେମାନେ ହେଲେ ଦୀପିକା କୁମାରୀ, ବୋମ୍ବାଇଅଲା ଦେବୀ ଏବଂ ଲକ୍ଷ୍ମୀରାଣୀ ମାଝୀ। ପ୍ରାୟ ଏକ ମାସ ଧରି ଚାଲିଥିବା ଟ୍ରାଏଲ୍ ପରେ ଶେଷରେ ସଂଘ ଏହି 3 ଜଣଙ୍କୁ ଚୟନ କରିଛି। ପ୍ରଥମ ଥର ପାଇଁ ବିଶ୍ୱସ୍ତରୀୟ କ୍ଲାଇମ୍ବିଂ ପ୍ରତିଯୋଗିତା ମୁମ୍ବାଇରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 80ଟି ଦେଶର ପ୍ରାୟ 150ରୁ ଅଧିକ ଆଥଲେଟ୍ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାର ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଜାପାନ ଖେଳାଳି ଚାମ୍ପିୟନ ହୋଇଥିଲେ। ସେହିପରି ଜର୍ମାନୀ ଖେଳାଳି ରୌପ୍ୟ ପଦକ ହାସଲ କରିଥିଲେ।
ଚଳିତ ବର୍ଷର ଆଇପିଏଲ୍ ଖେଳ ଅପେକ୍ଷା ଆହତ ସମସ୍ୟା ପାଇଁ ଅଧିକ ମନେ ରହିବ। Kevin Pietersen, Steven Smith, Lendl ସିମନ୍ସଙ୍କ ଭଳି ଖେଳାଳି ପୂର୍ବରୁ ଆହତ ସମସ୍ୟା ଯୋଗୁଁ ଆଇପିଏଲ୍ରୁ ବାଦ୍ ପଡ଼ିସାରିଥିବା ବେଳେ ଏବେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ନାମ ଏହି ତାଲିକାରେ ଯୋଡ଼ି ହୋଇଯାଇଛି। ପାର୍ଶ୍ୱ ଯନ୍ତ୍ରଣା ଯୋଗୁଁ ମ୍ୟାକ୍ସୱେଲ୍ ଆଇପିଏଲ୍ରୁ ବାଦ୍ ପଡ଼ିବା ସହ ଅଷ୍ଟ୍ରେଲିଆ ଫେରିଯାଇଛନ୍ତି। ସେ ଚଳିତ ସିଜନରେ ପଞ୍ଜାବ ପାଇଁ 11ଟି ମ୍ୟାଚ୍ ଖେଳି 144.35 ଷ୍ଟ୍ରାଇକ୍ ରେଟ୍ରେ 179 ରନ୍ ସଂଗ୍ରହ କରିଛନ୍ତି। ସେଥିମଧ୍ୟରେ 68 ହେଉଛି ତାଙ୍କର ସର୍ବାଧିକ ବ୍ୟକ୍ତିଗତ ସ୍କୋର। ସେ ପଞ୍ଚମ ଅଷ୍ଟ୍ରେଲିଆ ଖେଳାଳି ଭାବେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ତେବେ ଆସନ୍ତା ଜୁନ୍ 5ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପୂର୍ବରୁ ସେ ଠିକ୍ ହୋଇଯିବେ ବୋଲି ଅନୁମାନ କରାଯାଉଛି। ଭାରତୀୟ କ୍ରିକେଟ ଦଳରୁ ରାହୁଲ ଦ୍ରାବିଡ଼ଙ୍କଠାରୁ ଭଲ କୋଚ୍ ମିଳିବେ ନାହିଁ। ଯଦି ଦ୍ରାବିଡ଼ ରାଜି ହୁଅନ୍ତି, ତେବେ ତାଙ୍କୁ ହିଁ ଭାରତୀୟ ଦଳର ପରବର୍ତ୍ତୀ କୋଚ୍ ନିଯୁକ୍ତି କରାଯିବା ଆବଶ୍ୟକ। ଦ୍ରାବିଡ଼ଙ୍କ ସପକ୍ଷରେ ଏଭଳି ମତ ପ୍ରକାଶ କରିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ତଥା ମୁମ୍ବାଇ ଇଣ୍ଡିଆନ୍ସର କୋଚ୍ ରିକି ପଣ୍ଟିଂ। ଦ୍ରାବିଡ଼ ଅଭିଜ୍ଞତା ଓ ଜ୍ଞାନ ଦୃଷ୍ଟିରୁ ଏ ପଦର ସବୁଠାରୁ ବଡ଼ ଦାବିଦାର ବୋଲି ପଣ୍ଟିଂ କହିଛନ୍ତି। ତେବେ ଏଥିପାଇଁ ଦଳର ଅଧିନାୟକଙ୍କ ମତାମତ ମଧ୍ୟ ନିହାତି ଦରକାର ବୋଲି ପଣ୍ଟିଂ କହିଛନ୍ତି। ବାପା ହେବା ପରେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ଏବେ ଭାରତ ଫେରିଛନ୍ତି। ପତ୍ନୀ ପ୍ରିୟଙ୍କା ଏବଂ ନବଜାତ ଝିଅ ଜେସିକାକୁ ଛାଡ଼ି ସେ ଏବେ ଭାରତ ପ୍ରତ୍ୟାବର୍ତ୍ତନ କରିଥିବା କଥା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ସେ ଆଇପିଏଲ୍ର ଆସନ୍ତା ମ୍ୟାଚ୍ରେ ପୁଣି ଥରେ ଗୁଜରାଟ ଲାୟନ୍ସର ଅଧିନାୟକ ପଦକୁ ଫେରିବେ। ଭାରତର ସାକେତ ମିଆନି ନିଜ ପ୍ରଥମ ଫ୍ରେଞ୍ଚ ଓପନ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। 28 ବର୍ଷୀୟ ମିଆନି କୋରିଆର ଲି ଡକ୍ ହିଙ୍କୁ 1-6, 7-6, 6-4 ସେଟ୍ରେ ପରାସ୍ତ କରି ଦ୍ୱିତୀୟ ରାଉଣ୍ଡକୁ ପ୍ରବେଶ କରିଛନ୍ତି। ଅନ୍ୟପକ୍ଷରେ ରାଜକୁମାର ରାମନାଥନ ଅଷ୍ଟ୍ରେଲିଆର ମାଥ୍ୟୁ ବାଟନଙ୍କଠୁ 6-3, 6-3 ସେଟ୍ରେ ହାରି ପ୍ରତିଯୋଗିତାରୁ ବାହାର ହୋଇଯାଇଛନ୍ତି।
ଡାଲି ଓ ତେଲ ଉପରେ ମହଙ୍ଗା ମାଡ଼କୁ ନେଇ ଖାଉଟି ଆଉଟୁ ପାଉଟୁ, ତା ଉପରେ ପୁଣି କଳା ବଜାରୀ। କେବଳ ଖାଉଟି ନୁହେଁ, ଦରଦାମ ବୃଦ୍ଧିକୁ ନେଇ ନାକେଦମ ସରକାର। ଆକାଶଛୁଆଁ ଦରଦାମ ଉପରେ ଅଙ୍କୁଶ ପାଇଁ ଖାଦ୍ୟ ଯୋଗାଣ ବିଭାଗ ଜାରି କରିଛି stock holding limit and licensing order. Wholesaler, retailer, importer ଏବଂ ପ୍ରଡ୍ୟୁସର କେତେ ପରିମାଣର ଡାଲି ଜାତୀୟ ସାମଗ୍ରୀ, ଖାଇବା ତୈଳବୀଜ ଏବଂ ଖାଇବା ତେଲ ସାମଗ୍ରୀ ରଖିପାରିବେ ତାର ନିର୍ଦ୍ଦିଷ୍ଟ ସୀମା ଧାର୍ଯ୍ୟ କରିଛି ଖାଦ୍ୟ ଯୋଗାଣ ବିଭାଗ। ଏକ ସମୟରେ ହୋଲସେଲର 2000 କ୍ୱିଣ୍ଟାଲ ଡାଲି ଜାତୀୟ ସାମଗ୍ରୀ ମହଜୁଦ ରଖିପାରିବେ। ସେହିଭଳି ରିଟେଲରଙ୍କ ପାଇଁ ଏହି ସୀମା ରହିଛି 50 କ୍ୱିଣ୍ଟାଲ। ସେହିଭଳି ଜଣେ ହୋଲସେଲର ଖାଇବା ତୈଳବୀଜ 1000 କ୍ୱିଣ୍ଟାଲ ଏବଂ ରିଟେଲର 50 କ୍ୱିଣ୍ଟାଲ ରଖିପାରିବେ। ଖାଇବା ତେଲ ହୋଲସେଲର 500 କ୍ୱିଣ୍ଟାଲ ଏବଂ ରିଟେଲର 20 କ୍ୱିଣ୍ଟାଲ ସାମଗ୍ରୀ ରଖିପାରିବେ। ସେପଟେ ଡାଲି ସାମଗ୍ରୀ ନେଇ ହୋଲସେଲରମାନଙ୍କ ପାଇଁ ଲାଇସେନ୍ସ ଫି 5000 ଟଙ୍କା ଏବଂ ରିଟେଲରଙ୍କ ପାଇଁ 500 ଟଙ୍କା ଧାର୍ଯ୍ୟ କରାଯାଇଛି। ହୋଲସେଲର ପାଇଁ ସିକ୍ୟୁରିଟି ଡିପୋଜିଟ୍ ରହିଛି 10,000 ଟଙ୍କା। ସେପଟେ ଡାଲି ଜାତୀୟ ସାମଗ୍ରୀ, ତୈଳବୀଜ ଏବଂ ଖାଇବା ତେଲ ସାମଗ୍ରୀର ଲିମିଟ୍ ବଢ଼ାଇବାକୁ ରାଜ୍ୟ ବ୍ୟବସାୟୀ ମହାସଂଘ ଦାବି କରିଛି। ତା ସହିତ ସିକ୍ୟୁରିଟି ଡିପୋଜିଟ୍ ଏବଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ଫିକୁ ସଂଘ ବିରୋଧ କରିଛି।
ଖାଦ୍ୟ ଯୋଗାଣ ବିଭାଗ କଣ୍ଟ୍ରୋଲ ଅର୍ଡ଼ର ଜାରି କରିଛି। ରାଜ୍ୟରେ ଯେଉଁଟା ପଲସେସ୍ର ବା ଏଡ଼ିବୁଲ୍ ଅଏଲ୍ ଦରଦାମ ବଢ଼ୁଛି, ତାପରେ ଆମର ଚେକ୍ ଗୋଟେ ଅଙ୍କୁଶ ଆସିପାରିବ ଆଉ ଲୋକମାନେ ଠିକ୍ ଭାବରେ ଠିକ୍ ଦରରେ ପାଇପାରିବେ। ସେ ଗୋଟେ ଲାଇସେନ୍ସ ଏ ଯେଉଁ କଣ୍ଟ୍ରୋଲ ଅର୍ଡ଼ର କରିଛୁ, ଏ କଣ୍ଟ୍ରୋଲ ଅର୍ଡ଼ର ମୁଖ୍ୟ ଉଦ୍ଦେଶ୍ୟ।
ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭା ବନ୍ଦକୁ ନେଇ ବିବାଦ।
ବାଚସ୍ପତିଙ୍କ ସହଯୋଗରେ ସରକାର ବିଧାନସଭାକୁ ବନ୍ଦ କରି ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ପୃଥକ ପୃଥକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା। ନରସିଂହ ଅଭିଯୋଗ କରିଛନ୍ତି, ଚିଟ୍ଫଣ୍ଡ ଓ ଓଡ଼ିଆ ଭାଷାର ସୁରକ୍ଷାକୁ ନେଇ କଂଗ୍ରେସ ମୁଲତବୀ ନୋଟିସ୍ ଦେଇଥିଲେ ବି ସରକାର ଆଲୋଚନାକୁ ଭୟ କରି ପଳାୟନପନ୍ଥୀ ହେଲେ। ବିରୋଧୀ ପ୍ରତିବାଦ କରିବାରୁ ଶାସକ ଦଳ ଗୃହ ଅଚଳ କଲେ। ଦୁର୍ନୀତିର ଦସ୍ତାବିଜ ଉପସ୍ଥାପନ କଲାବେଳେ କହିବାକୁ ବାରଣ କଲେ। ବାଚସ୍ପତିଙ୍କ ସହଯୋଗରେ ସରକାର ବିରୋଧୀଙ୍କ କଣ୍ଠରୋଧ କରି ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ନରସିଂହ। ଗୃହ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଜିରୋ ବୋଲି କହିଛନ୍ତି ନରସିଂହ।
ପ୍ରମାଣିତ ହେଇଛି 13 ତାରିଖର ବିବରଣୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସରକାରୀ ଦଳ ଏବଂ ବାଚସ୍ପତିଙ୍କ ସହଯୋଗରେ ମୋର କଣ୍ଠରୋଧ କରାଯାଇଥିଲା, ଗଣତନ୍ତ୍ରର ହତ୍ୟା କରାଯାଇଥିଲା ଏବଂ ବିଧାନସଭାକୁ ଅଚଳ କରାଯାଇଥିଲା।
ଏପଟେ ବସନ୍ତ ପଣ୍ଡା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି, ସଂଖ୍ୟାର ବଳରେ ବିରୋଧୀଙ୍କ ତଣ୍ଟି ଚିପିଛନ୍ତି ସରକାର। ଏକଛତ୍ରବାଦ ମାନସିକତା ନେଇ ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରକୁ ହତ୍ୟା କରିବା ସହ ବିରୋଧୀଙ୍କୁ ଅପମାନିତ କରିଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ତେଣୁ ଏହି ପ୍ରସଙ୍ଗକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ।
ବିଭିନ୍ନ ପ୍ରସଙ୍ଗରୁ ବିଜୁ ଜନତା ଦଳ ପଳାୟନ କରୁଛି, ମୁଖ୍ୟମନ୍ତ୍ରୀ ପଳାୟନ କରୁଛନ୍ତି। ଗଣତନ୍ତ୍ରର କଣ୍ଠରୋଧ କଲା ପରେ ପ୍ରେସ୍ ସାମ୍ନାରେ ଆସିକରି ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ଦେଉଛନ୍ତି, ପବିତ୍ର ଗୃହରେ ନୁହେଁ। ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇ ଆଗାମୀ ଦିନରେ ନିଶ୍ଚିତ ରୂପରେ ଲୋକଙ୍କର ପାଖକୁ ଯିବ।